ସରକାରଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ। ତା ଦ୍ୱାରା ସରକାର ଯେଉଁ ନୀତି ଅବଲମ୍ବନ କରୁଛନ୍ତି ଏବଂ ଯାହା ଯାହା ଦେଉଛନ୍ତି ଆମକୁ ପାଳନ କରିବା ପାଇଁ, ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ, ଯେଉଁଥିରୁ ଯେମିତି ଛୋଟ ପିଲାଟିଏ ଅନେକ ବାର ସାଇକେଲରୁ ପଡ଼ି ସାରିଲା ପରେ ସେ ସାଇକେଲକୁ ଶିଖିବାରେ ପୂର୍ଣ୍ଣତା ଲାଭ କରେ, ସେଇ ନ୍ୟାୟରେ ଆମେ ଯେତେ ଶିକ୍ଷିତ ହୋଇଥିଲେ ମଧ୍ୟ ସେଇଟାକୁ ମିଳିମିଶି ଭାଇଚାରା ମାଧ୍ୟମରେ କେମିତି ସମ୍ପୂର୍ଣ୍ଣ ମାନେ ଇମ୍ପ୍ଲିମେଣ୍ଟେସନଟା ପ୍ରୋଗ୍ରେସ୍ କରିବ, ଆମେ ସେଇଟାକୁ ଇମ୍ପ୍ଲିମେଣ୍ଟ କରୁଛୁ ଏବଂ କେମିତି ସୁନ୍ଦର ଶୈଳୀର ହେବ ତାର ତରିକାଟା ଏଇଠି ଯେଉଁ ବନା ହେଉଛି ଭାଇମାନଙ୍କ ମାଧ୍ୟମରେ, ତାହା ଆମକୁ ବହୁତ ବଢ଼ିଆ ଲାଗୁଛି। ଆଜି ଦେଖୁନାହାନ୍ତି, ଆଜି ଆପଣଙ୍କର lesson plan, lesson scheme, plan, diary, note ଆଉ ୟୁଡାଇସ୍, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଏଇସବୁ ବିଭିନ୍ନ ବିଷୟରେ ଯେଉଁ ଆଲୋଚନା କରାଗଲା, ତା ଅତି ସୁନ୍ଦର ଭାବରେ ଆଲୋଚନା କରାଗଲା। ଯେଉଁ ଯେଉଁ ପଏଣ୍ଟରେ ଆମର ଲାକୁନା ହେଇଯାଉଛି, ରହିଯାଉଛି ଆଜ୍ଞା, ସେଇଟାକୁ ଆମେ ପରସ୍ପର ମାଧ୍ୟମରେ ସୁନ୍ଦର ଭାବରେ ଆଲୋଚନା କରିପାରିଲୁ, ଯାହାଦ୍ୱାରା ଆମେ ନିର୍ଭୁଲ ଭାବରେ ତାକୁ ଆମ ବିଦ୍ୟାଳୟ ସ୍ତରରେ ଇମ୍ପ୍ଲିମେଣ୍ଟେସନ୍ କରିପାରିବୁ, ଯାହାର ଫଳ ନିଶ୍ଚିତ ଭାବରେ ଭେରି ଇଫେକ୍ଟିଭ୍ ହେବ ବୋଲି ମୋର ବ୍ୟକ୍ତିଗତ ଅନୁଭବ ହେଉଛି।
ଏଇଟା ହେଉଛି ନବମତମ ପ୍ରଧାନ ଶିକ୍ଷକ ସମ୍ମିଳନୀ, ବ୍ଲକ ସ୍ତରର ମାସିକ ବୈଠକ। ତ ଏଇ ଯେଉଁ ଆଲୋଚନା ଶିବିର, ଏଥିରେ ଆମର ଏରସମା ବ୍ଲକର 33 ଜଣ ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ ତଥା ତା ସହିତ ଆମର ଏରସମା ବ୍ଲକର ଅତିରିକ୍ତ ଶିକ୍ଷା ମଣ୍ଡଳାଧୀଶ ଗୋପବନ୍ଧୁ ନାୟକ ମହୋଦୟ ସାର୍ ଥିଲେ ଏବଂ ପରିଚାଳନା କରୁଥିଲେ ସଭାପତି ପୋଖରିଆପଡ଼ା ଉଚ୍ଚ ବିଦ୍ୟାଳୟ ଅନିଲ କୁମାର ଜେନା ସାର୍ ମହୋଦୟ। ଆଉ ସମସ୍ତ 33 ଜଣ, 33ଟା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତେ ଉପସ୍ଥିତ ଥିଲେ। ତ ଏଇ ମାସିକ ବୈଠକର ଆଭିମୁଖ୍ୟ ହେଉଛି ତ କିଛି ମାସକ ପାଇଁ କିଛି କାର୍ଯ୍ୟପନ୍ଥା ହେଉ ବା ପୁରା ଶିକ୍ଷାବର୍ଷ ପାଇଁ, ଚଳିତ ଶିକ୍ଷାବର୍ଷ ପାଇଁ ଯାହା କାର୍ଯ୍ୟପନ୍ଥା ଅଛି, ତାହା ଏ ବୈଠକରେ ଆଲୋଚନା ହେଇଥାଏ। ଯାହା ସୁବିଧା ଅସୁବିଧା ହୋଇଥାଏ, ତାକୁ ବ୍ଲକର ଯେଉଁ ଆମର MIS coordinator ଅଛନ୍ତି, ସେ ବାବଦରେ କିଛି ଜ୍ଞାନ ଦିଅନ୍ତି ଏବଂ ସମସ୍ତ ଆଲୋଚନା ମାଧ୍ୟମରେ ଯାହା ଯାହା ସମସ୍ୟା ଥାଏ ବା ଯେଉଁ କଥା ସବୁ ପିଲାମାନଙ୍କ ଆମକୁ ପଠାଇବାର ଥାଏ ବା କହିବାର ଥାଏ, ସେସବୁ ସମସ୍ୟା ଆମେ ଏଇଠି ଭଲ ଭାବରେ ବୁଝି ତାକୁ ପିଲାଙ୍କ ପାଖରେ ଇମ୍ପ୍ଲିମେଣ୍ଟ କରିପାରୁ। ତ ଏଇ ମାସିକ ବୈଠକର ଆଭିମୁଖ୍ୟଟା ଏଇଆ ରହୁଛି।
ଆଜି ନବମ ବ୍ଲକ ସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଚଟୁଆରେ ହେଇଥିଲା। ପୂର୍ବରୁ ଆମର ଏଇ ଜାଗାକୁ ସେଡ୍ୟୁଲ୍ ନିର୍ଦ୍ଧାରିତ ହେଇଥିଲା ଏବଂ DO ମହାଶୟଙ୍କର, BO ମହାଶୟଙ୍କର, ସ୍କୁଲ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ମତେ ଆଜି ଆମର ଅଧିବେଶନ 9ଟା ବେଳଠାରୁ ଆରମ୍ଭ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଶିକ୍ଷକମାନେ ଯେଉଁ ଅସୁବିଧା ପାଠ ପଢ଼ାଇଲା ବେଳେ ଅନୁଭବ କରୁଛନ୍ତି, ସେ ଅସୁବିଧା ଗୁଡ଼ିକ ଉପରେ ପର୍ଯ୍ୟାୟକ୍ରମରେ ଆଲୋଚନା ହେଇଥିଲା। ସେ ଆଲୋଚନାରେ ଆମର ଥିଲା ଆଜି କ୍ଲବ ଆକାଂକ୍ଷୀ ପାଠ୍ୟକ୍ରମ ଉପରେ ଆଲୋଚନା ଥିଲା। ଆପଣଙ୍କର ଆମର ଉତ୍କର୍ଷ ଉପରେ ମଧ୍ୟ ଆଲୋଚନା ଥିଲା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉପରେ ଆଲୋଚନା ଥିଲା। ୟୁଡାଇସ୍ ପ୍ଲସ୍, ବିଶେଷ କରି ସରକାରଙ୍କ ଦ୍ୱାରା ଯେଉଁ ୟୁଡାଇସ୍ ପ୍ଲସ୍ ବ୍ୟବସ୍ଥା କରାଯାଇଛି, ସେ ୟୁଡାଇସ୍ ପ୍ଲସ୍ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଥିବା ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରାଯାଇ କିଭଳି ଭାବରେ ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଦିଆଯାଉଛି, ତାକୁ ଆମେ ନିର୍ଦ୍ଧାରିତ ସମୟରେ ଏବଂ ଠିକ୍ ଭାବରେ ଉଚିତ ଢଙ୍ଗରେ ଆମେ ତାକୁ ବିଦ୍ୟାଳୟ ସ୍ତରରେ କମ୍ପ୍ଲାଇ କରିବୁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଗୋଟେ ନୂଆ ପଦକ୍ଷେପ ନିଆଯାଇଥିଲା ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ବ୍ଲକର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ମାସକୁ ଥରେ ବସିବେ। ଏଠି ବ୍ଲକର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ପର୍ଯ୍ୟାଲୋଚନା ହେବ ଏବଂ ଅସୁବିଧା ଯାହାର ଯାହା ଅଛି ସେଠି ଦୂରୀକରଣ ହେବ। ତାହା ଆଜିକି ଏଇଟା ନବମ ବୈଠକ ହେଲା, କାହିଁକିନା ଇଲେକ୍ସନ୍ ପାଇଁ ଦୁଇଟି ବୈଠକ ଆମର ବାତିଲ କରାଯାଇଥିଲା। ଏ ନବମ ବୈଠକରେ ଆଲୋଚନା ପାଇଁ ସରକାରୀ ଏଜେଣ୍ଡା ତାର ପ୍ରକାଶ ପାଇଥିଲା। ସାରା ରାଜ୍ୟରେ ଆଜି ଭଳିଆ ଗୋଟେ ଦିନରେ ସବୁ ବ୍ଲକର ଗୋଟେ ଗୋଟେ ବିଦ୍ୟାଳୟରେ ଏମିତି ଭାବରେ ପ୍ରଧାନ ଶିକ୍ଷକ ସମ୍ମିଳନୀ କରାଯାଉଛି। ତାର ଏଜେଣ୍ଡାର ମୁଖ୍ୟ ବିଷୟବସ୍ତୁ ସବୁ ଥିଲା ଯେ କି କିପରି ଭାବରେ ଆମର କ୍ଲାସ୍ ରୁମ୍ ସିଚୁଏସନ୍ରେ ଆମେ ସବୁ କ'ଣ ଅବଷ୍ଟାକଲ୍ ଫେସ୍ କରୁଛି। ତାପରେ ଚାରିଟା କ୍ଲବ୍ ଗଠନ କରାହେଇଛି, କ୍ଲବ୍ ଗୁଡ଼ିକର କାର୍ଯ୍ୟଧାରା ସମ୍ପର୍କରେ ଏବଂ ପ୍ରତ୍ୟେକ ସବଜେକ୍ଟ ଟିଚରମାନଙ୍କର ଯେଉଁ ଆମର ସ୍କିମ୍ ଆଉ ଲେସନ୍ ପ୍ଲାନ୍ ସମ୍ପର୍କରେ, ଏମିତି କେତେଟା ନିର୍ଦ୍ଦିଷ୍ଟ ଏଜେଣ୍ଡା ଉପରେ ଆମର ଆଲୋଚନା ଥିଲା।